Ayush, bye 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 bye. ତ ଫାଇନାଲି ଆମର ପଳେଇଲା ଗରମା ଗରମ ଚିକେନକୁ ବଟର ନାନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30, 11, 11:30 ହେଲାଣି। ତ ଦେଖିବ ତ ଜଷ୍ଟ ଏବେ ବାହାରିଛି, ଗୋଟେ ଆଡ଼େ ଯିବି। ଗୋଟେ କ'ଣ ବେବିକି ଟିକେ ନେଇକି ଯିବାର ଅଛି ତାଙ୍କ ଘରକୁ, କାହିଁକିନା ବେବି ବହୁତ ଦିନ ହେଲା ଯାଇନି ତାଙ୍କ ଘରକୁ। ତ କହିଲା, ମୋତେ ଟିକେ ନେଇକି ଆମ ଘରେ ଛାଡ଼, ମୁଁ ଟିକେ ଆୟୁଷର ମୋର ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲି ଟିକେ ସକାଳୁ ସକାଳୁ ବାହାରି ତାକୁ ଟିକେ ଛାଡ଼ିବି। ତାକୁ ଛାଡ଼ି ସାରିଲା ପରେ ଏପଟେ ଆମର ଟିକେ ସାଉଣ୍ଡ କାମରେ ଟିକେ ଏନଗେଜ୍ ରହିବାକୁ ପଡ଼ିବ। ମାନେ କ'ଣ କହିଲେ, ଜିନିଷପତ୍ର ଟିକେ ପୋଛାପୋଛି ଭଲ ମନ୍ଦ ହେବ, ଆଉ ତାପରେ ବି କିଛିଟା ପାର୍ଟସ୍ ଆଣିବାର ଅଛି। ତ ଏମିତି ସବୁ କାମ ଅଛି। ତ ମୁଁ ଆଶା କରୁଛି ଆପଣମାନେ ପୂର୍ବ ବ୍ଲଗ୍ ଭଳିଆ ଏ ବ୍ଲଗ୍କୁ ବହୁତ ସପୋର୍ଟ କରିବେ। ତ ସେମିତି ସପୋର୍ଟ କରନ୍ତୁ। ଖରା ମାନେ ଅଲଗା ପ୍ରକାର ଖରା ହେଉଛି, ମାନେ କାଲିଠୁ ଅଲଗା ପ୍ରକାର ଖରା ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଗୋଟେ କଣ୍ଟିନ୍ୟୁ ରଖିବା। ଆଉ ତ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ତ ଗାଡ଼ିଟା ବି ଖରାରେ ଥୁଆ ହେଇଥିଲା, ତାକୁ ଆଉ ମୋର ମନେ ନାହିଁ ସାଇଡ଼୍ କରିବାକୁ, ତାତିକି ପୁରା ନିଆଁ ହେଇଯିବଣି। ତ ତାକୁ ଯାଉଛି ଟିକେ ପାଣି ଫାଣି ପଶିନଥିବ, ତ ଟିକେ ପୁରେଇବି ଆଉ ଯିବି, କାହିଁକିନା ହଠାତ୍ ବେବି କହିଲା ବାହାରିବାକୁ। ତ ମୁଁ ଜାଣିନଥିଲି, ମାନେ ମୋତେ ପରଦିନଠୁ ହାଲକା ଫୁଲକା କହୁଥିଲା ଯିବ ବୋଲି, ତ କିଛି ଜଣେଇ ନଥିଲା, ତ ହାଲକା ଫୁଲକା କହିଥିଲା। ତ ଯାଉଛି ଗାଡ଼ିଟା ବି ସାଇଡ଼୍ କରିବାକୁ ପଡ଼ିବ, ନହେଲେ ଛାଇ ମୂଳକୁ, ନହେଲେ ଆ ଭିତରେ ମାନେ ଗୋଟେ ତାତି ଭାଇ କୁହନି। ଆପଣମାନେ ପୂର୍ବ ବ୍ଲଗ୍ରେ ଢେର ସାରା କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଗାଡ଼ିରେ କ'ଣ ଏସି ନାହିଁ? ଏସି ଅଛି, ହେଲେ କ'ଣ କହିଲେ, ଆୟୁଷ ଯେହେତୁ ଥଣ୍ଡା ଦେହ, ତ ସେଥିଲାଗି ଆମେ ଟିକେ ଗାଡ଼ିରେ ପ୍ରାୟତଃ ଆମେ ଏସି ୟୁଜ୍ କରୁନୁ, ଆଉ ସେମିତି ମ୍ୟାନେଜ୍ କରି ଯିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ଯେହେତୁ ଛୋଟ ପିଲା, ତାକୁ ବି ନ ଜଗିଲେ ଅସୁବିଧା ହେବ। ଆଉ କ'ଣ କହିଲେ, ତାର ଟିକେ ଥଣ୍ଡା ଦେହ ଯେହେତୁ ଡକ୍ଟର ମନା କରିଛନ୍ତି ଟିକେ ଏସି ବେଶୀ ବେଶୀ ଆଭଏଡ଼ କରିବ। ତ ସେଥିଲାଗି ଟିକେ ଆମେ ଟିକେ ବେଶୀ ଅଧିକା ଗରମ ହେଲେ ଏସି ଦେଉ ହେଲା, ଆଉ ଟିକେ ସେମିତି ଥଣ୍ଡା ଥଣ୍ଡା ପାଗ ରହିଲେ ବିନା ଏସିରେ କାମ ଚଳିଯାଏ। ଆଉ ଏବେ ଟିକେ ବ୍ଲଗ୍ ଆସିବା ଟିକେ ଗୋଟେ ଗୋଟେ ଦିନ ଟିକେ ଲେଟ୍ ହେଇଯିବ, କାହିଁକିନା ଏବେ ଟିକେ ଯେମିତି କହୁଥିଲି ଗଣେଶ ପୂଜା ଆରମ୍ଭ ହେଲାଣି, ଏପଟେ ସାଉଣ୍ଡ କାମରେ ଟିକେ ବିଜି ରହିବାକୁ ପଡ଼ିବ, କାହିଁକିନା ଗାଡ଼ି ଫାଡ଼ି ସବୁ ଚେକଅପ୍ ଫେକଅପ୍ ହେବ। କାହିଁକିନା ଯେଉଁଦିନ ଆମେ ଗାଡ଼ି ଫାଡ଼ି ସବୁ ଧୁଆଧୁଇ କରିବାକୁ ବାହାରୁଛୁ, ସେଦିନ ବର୍ଷା ହେଇଯାଉଛି, ବୁଝିଲେ କି? ତ ସେଦିନ ଦେଖିଥିବେ ପୂର୍ବ ବ୍ଲଗ୍ରେ ସୁନୀଲ ଭାଇ ଆସିଥିଲା, ଆମେ ଜଷ୍ଟ ଜରି ଖୋଲିଛୁ ଗାଡ଼ି ଫାଡ଼ି ଟିକେ ପୋଛାପୋଛି କରିବାକୁ, ବର୍ଷା ଆସିଯାଉଛି। ତ ସେଇ ଟାଇପ୍ର ବର୍ଷା ଦିନ ଯେହେତୁ ଟିକେ ଅସୁବିଧା ହେଉଛି ଟିକେ ସର୍ଭିସ୍ କରିବାକୁ ଏପଟେ। ଆଉ ଦେଖାଯାଉ, ତ ତା ଭିତରେ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ ପକେଇବାକୁ। ଆଉ ଯେହେତୁ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଆଉ ଡେଲି ଡେଲି ବ୍ଲଗ୍ ଆସିବ ଆଉ ହେଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜି ଭିଡ଼ିଓ ଏଠୁ କଣ୍ଟିନ୍ୟୁ ରଖିବା। ତା ଗ୍ଲାସ୍ଟା ପଶିନି ବାସ୍କେଟ୍ରେ କି? ହଁ, ପୁରେଇ ଦେ। କୁଆଡ଼େ ଯିବ କି ତମେ?
କୁଆଡ଼େ ଯିବ କହିଦିଅ।
ଏ ଘୁଁରେ ଯିବ? ଚାଲ ଚାଲ, ଲେଟ୍ ହେଲାଣି, ଯିବା ହାରି। କ'ଣ କରିବା, ବାସ୍କେଟ୍ ଏପଟେ ସାର୍ଟ ପ୍ୟାଣ୍ଟ ଆଉ ତା ହଁ, ସେମିତି ଥାଉ, ମୁଁ ତାକୁ ଦେଇଦେବି। କେଉଁ ପଟେ ଗ୍ଲାସ୍ଟା ଥୁଆ ହବ? ହଁ, ଥୋଇ ଦଉନୁ, ଥୋଇଦେ। ତା ତ ଟୁକୁରୁ ମୁକୁରୁ ପଳେଇ ବଇଛି, ଆଉ ସେଥିରେ କୋଉଠି ଜାଗା ହବ ଗ୍ଲାସ୍ଟା? ତା ଖାଇବା ଫାଇବା ସବୁ ନେଇଛୁ ତ ବେବି? ପୁଅର ମେଡ଼ିସିନ ସବୁ ନେଇଛୁ ତ? ଆୟୁଷ, ବାଏ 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 ବାଏ। ସେ ଘୁଁରେ ଯିବ ବୋଲି କୋଳେ ବ୍ୟସ୍ତ ହଉ, ଦେଖୁଛୁ ନା ଦେଖୁନୁ? ହଁ, ଚାଲ ବସ ଆଗରେ, ଚାଲ ଯିବା, ଲେଟ୍ ହେଲାଣି, ଲେଟ୍ ହେଲାଣି। ବାପାଙ୍କୁ ବାଏ ବାଏ କରିଦେଲ, ବାପାଙ୍କୁ ବାଏ ବାଏ କରିଦେଲ। ଆୟୁଷ ଫ୍ଲାଇଂ କିସ୍ ଦେବାର ଆୟୁଷ ମାଷ୍ଟର ପୁରା। ଗୋଲାପଜାମ ହବ, ଦେଇଦେବେ ପାର୍ସଲ। ଇଏ କ'ଣ? ଇଏ ରସଗୋଲା ନା କି? ନା, ଗୋଲାପଜାମୁଟା ଦିଅ, ଭଲ ଦେଖାଯାଉଛି। ତ ସାଙ୍ଗେ ସାଙ୍ଗେ ଆସୁ ଆସୁ ଗୋଟେ ଗୋଲାପଜାମୁନ ଟେଷ୍ଟ କରିବା ମିଳିଗଲା, ଭଲ ଅଛି। ତମ ମିଠାରେ କ'ଣ କମ୍ପ୍ରମାଇଜ୍ ରହିବ? ବିଚିବାକୁ ନାହାନ୍ତି ବୋଧେ, ଭିତରେ ଅଛନ୍ତି ନା? ତ ଫାଇନାଲି ସାଙ୍ଗମାନେ, ମିଠା ଫିଠା କିଣାକିଣି ଶେଷ, ଏବେ ଯିବା। ଆଉ ବେବି, ମିଠା କେଉଁଠି ଥୋଇବି? ମିଠା ଖାଇବ? ବାବା କୁଆଡ଼େ ଗଲେ? ଯାଇଥିଲି ବା ଧନ ମିଠା ପାଇଁ, ଗଲେ ଖାଇବ? ହଁ, କେଉଁ ଗାଁରେ ଖାଇବ ଯେ? ହେଲେ ଆୟୁଷର 10 ଦିନ, 5-6 ଦିନ ଖଣ୍ଡେ ମାମୁଁ ଘରେ ରହିଯିବ, ଆଉ 8 ଦିନ ଖଣ୍ଡେ ରହିଯିବ ମାମୁଁ ଘରେ। ଏଇ ଆଗରେ ଥୋଇଦେଇଛି। ଆଁ, ଆସିଲେ ସବୁ ଭିଉଅର୍ସ ମାନଙ୍କୁ ଆମର ଟିକେ ହାଏ ହାଏ କରିଦେବ। ଏଇଟା ହାଏ ହାଏ କରିଦିଅ, 5 ଦିନ ରହିବନି, ହାଏ ହାଏ କରିଦିଅ। ଏ ଗଲାବେଳେ ତାର କ'ଣ ମୁଡ଼ ହବ? ବାଏ ବାଏ, ଟିକେ ବାଏ ବାଏ କରିଦିଅ। କ'ଣ କହିଲୁ? ହଁ, ଦୁଇ ଜାଗା ଆଣିଛି ମିଠା, ବଢ଼ିଆ ଅଛି, ଭଲ ମିଠା ଦେଇଛନ୍ତି ଯେ, ଭଲ ମିଠା।
2 hours later.
ସାଙ୍ଗମାନେ, ସବୁ କିଛି କାମ ଅଧା ଅଧି ଶେଷ ହୋଇଗଲାଣି ହେଲା। ତ ବେବି ଆଉ ଆୟୁଷକୁ ତାଙ୍କ ମାନେ ଆୟୁଷ ମାମୁଁ ଘର ଛାଡ଼ି ଦେଇକି ଆସିଥିଲି। ଆଉ ଛାଡ଼ିକି ଆସିଲା ପରେ ଗୋଟେ କାମରେ ଯାଇଥିଲି, ତ ସେ କାମ ଅଧା ଅଧି ଶେଷ। ତେବେ ଯାଉଛି, ଦେଖିବି ବାଟରେ ଯଦି କେଉଁଠି ଟିକେ ଭଲ ହୋଟେଲ ମିଳିଲା ତ ଟିକେ ଲଞ୍ଚ ଫଞ୍ଚ କରିଦେବା, କାହିଁକିନା ଭୋକ ହେଲାଣି। ଟାଇମ୍ ପାଖାପାଖି ହେଲାଣି 2ଟା, 2ଟା 2:30 ପାଖାପାଖି ହେବ, 2ଟା 2:30 ପାଖାପାଖି। ଦେଖିବା, ଆଜି ତ ସୋମବାର, ଆଜି ଆଉ ନନଭେଜ୍ ପାଇବେନି ଆପଣ ବ୍ଲଗ୍ରେ, ଆଜି ପୁରା ଭେଜ୍। ତ ଦେଖିବା କେଉଁଠି ଯଦି ଭେଜ୍ ମିଲ୍ ଟିକେ ଭଲ ମିଳିଗଲା ତ ଖାଇକି ଯିବା। ଆଉ ଏଠି ପାଖାପାଖି ତ କାହିଁ ଜଣା ପଡ଼ୁନି ଏଠି ହୋଟେଲ ଥିଲା ଭଳିଆ। ଦେଖିବା, ଆଉ ହାଫ୍ କିଲୋମିଟର କି ଗୋଟେ କିଲୋମିଟର ଆଗକୁ ଗଲେ କହୁଛନ୍ତି ସେ ଜାଗା ଗୋଟେ ଜାଗାରେ ପଚାରିଲି, ତା ଜାଗାରେ ହୋଟେଲ ଅଛି। ଆଉ ଦେଖିବା ଯଦି କ'ଣ ଛତୁ ଫତୁ ଆଇଟମ୍ ମିଳେ ଟିକେ ଖାଇଦେଇକି ଯିବା ଆଉ।
A few moments later.
ସାଙ୍ଗମାନେ, ପଳେଇଲେ ଆମର ଛତୁ ମିଲ୍ ହେଲା। ଗୋଟେ ବଢ଼ିଆ ପ୍ରିପାରେସନ୍ କରିଦେଇଛନ୍ତି। ଆଜି ସୋମବାର ବୋଲି ଅରୁଆ ଭାତ ଦେଇଛନ୍ତି ଆଉ ଆଳୁ ଆଉ କଲରା ଚିପ୍ସ। ଚିପ୍ସଟା ପୁରା କ୍ରଞ୍ଚି ଅଛି, ସାଉଣ୍ଡ ଆପଣ ଜାଣିପାରୁଥିବେ। ଆଉ ତା ସହିତ ଛତୁ ମସଲା, ଏପଟେ ପୋଟଳ ଆଳୁ କଷା, ଡାଲି, ପାମ୍ପଡ଼। ଆଉ କ'ଣ ଦରକାର? ଉଠେଇବା ଆଉ। ଛତୁ ମସଲାଟା ବି ପୁରା ବଢ଼ିଆ କରିଛନ୍ତି, ଦେଖାଯାଉଛି ତ ଭଲ। ଦେଖିବା ଟେଷ୍ଟ କରିକି। ଭାଇ, ସଲିଡ଼। ମାନେ ଭୋଜିରେ ଯେଉଁଭଳିଆ ଖାଇଥିବେ, କ୍ୟାପ୍ସିକମ୍ ପଡ଼ୁଛି, ପିଆଜ ଦେଇକି, ଛତୁ ଗୁଡ଼ା ଭଲ ପିସ୍ରେ ବି କାଟିଛନ୍ତି। ପୋଟଳଟା ଚଳିବ, ଆଭରେଜ୍ ଅଛି, କିନ୍ତୁ ଭାତ, ଡାଲି, ଚିପ୍ସ ଆଉ ଛତୁ ପୁରା କଷ। ମିନିମମ୍ଟା 2 କିଲୋମିଟର ପରେ ଆସିଲା ପରେ ଗୋଟେ ହୋଟେଲ ପଡ଼ିଲା। ଛତୁ ମିଲ୍ ପଚାରୁଥିଲି ଆଭେଲେବୁଲ୍ ଅଛି କି ନା। ଭାଇ, ଆଭେଲେବୁଲ୍ ଅଛି, କାହିଁକିନା ଅଲଗା ଦିନ ପଛେ ସରିଯାଇଥାଏ। ଆଜି ଯଦି ସୋମବାର, ଆଜି ଟିକେ ହେଭି ଆମାଉଣ୍ଟରେ ହେଇଛି। ଆଜି ଛତୁ ପୁରା ଆଭେଲେବୁଲ୍। ଆସନ୍ତୁ, ଖାଇକି ଯିବେ ଆଉ। ପାମ୍ପଡ଼ଟା ବି ପୁରା କ୍ରଞ୍ଚି ପାମ୍ପଡ଼ ଦେଇଛନ୍ତି।
5 hours later. 5 hours later.
ଏଇଟା କ'ଣ ଚିକେନଟା? ତ ଫାଇନାଲି ଆମର ପଳେଇଲା ଗରମା ଗରମ ଚିକେନକୁ ବଟର ନାନ୍। ଚିକେନଟା ତ ସଲିଡ଼ ଦେଖାହେଉଛି, ବାସ୍ନା ବି ବଢ଼ିଆ ହେଉଛି। ଦେଖିବା କ'ଣ କେମିତି କରିଛନ୍ତି। ଆଜି ଦ୍ୱିପହରେ କ'ଣ କହିଲେ, ସୋମବାର ହେଇଥିଲା ଯେହେତୁ, ତ ଟିକେ ଆଇଁଷ ଖାଇ ହେଲାନି। ଆର୍ ହେଲେ ତ ଟାଇମ୍ ପାଖାପାଖି ରାତି 12ଟା। ଦେଖିବା, ଟ୍ରାଏଲ୍ କରିବା କେମିତି କ'ଣ ହେଇଛି। ରାତି 12ଟା ପରେ ମୋ ସାଙ୍ଗମାନେ ଚିକେନ୍ ଖାଏ, ମାନେ ଆଇଁଷ ଫାଇଁଷ ଖାଏ ଆଉ, ମାନେ ସୋମବାର ପଳେଇ ମଙ୍ଗଳବାର ହେଇଯାଏ। ଆଉ ଗ୍ରେଭିରେ ମଡ଼େଇକି ଓ ଚିକେନ୍ ଝୋଳଟା ପୁରା ବଢ଼ିଯାଇଛି। ଲେଗ୍ ପିସ୍ ବି ପୁରା ସବୁ ଦେଇଛନ୍ତି, ପାଞ୍ଚ ଛଅଟା ପିସ୍ ରହୁଛି, ପୁରା ସବୁତକ ଲେଗ୍ ପିସ୍। ମସଲାଟା ମାନେ ବଢ଼ିଆ ହେଇଛି। ନାନ୍ଟା ଖାଲି ଝୋଳରେ ମଡ଼େଇକି ଖାଇବେ, ପୁରା କଷ। ଆଉ ଚିକେନ୍ ଦେଖନ୍ତୁ, ପୁରା ମସଲା ମସଲା, ବେଶୀ ପାଣିଆ ନାହିଁ, ପୁରା ଫ୍ରାଏ କରିଦେଇଛନ୍ତି। ଆଉ ସବୁତକ ଲେଗ୍ ପିସ୍ ଦେଖନ୍ତୁ ତ, ପୁରା ଗରମା ଗରମ ଲେଗ୍ ପିସ୍। ବେସିକାଲି ଆମ ନାନ୍ଟା ବଢ଼ିଆ ହେଇଛି, ପୁରା ସଫ୍ଟ, ପୁରା ସଫ୍ଟ। ଖାଲି ଛିଡ଼େଇକି ବୁଡ଼େଇବେ, ପଇସା ବସୁଲ, ମାନେ ପଇସା ଯିବ ଦୁଃଖ ନାହିଁ ଏମିତିଆ ଖାଇବା ଖାଇଲେ। ଚିକେନ୍ ପିସ୍ର ସାଇଜ୍ ଦେଖୁଛନ୍ତି କେଡ଼େ କେଡ଼େ, ଆଉ ପୁରା ବଢ଼ିଆ ବି ସିଝିଛି, ପରଫେକ୍ଟ। ତ ସାଙ୍ଗମାନେ, ଭୋକ ଜୋର ହେଲା ତ ଆଗ ଖାଇଦେଲି। ତ ଢ଼ାବାର ଆମ୍ବିଏନ୍ସଟା ଏଇ ଟାଇପ୍ର କିଛି ରହୁଛି। ଚିକେନ୍, ମଟନ୍, ମାଛ, ବିରିୟାନୀ ଫିରିୟାନୀ ଯାହା ଖାଇପାରିବେ। ବିରିୟାନୀଟା ଖାଲି ସରିଯାଇଥିଲା, ତ ଚିକେନ୍ ଖାଇଲି ଦେଖିଲେ। ଆଉ ପ୍ରିପାରେସନ୍ ସବୁ ଭଲ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆପଟା ଉଠେଇ ଦିଅ।
ତ ଏଇଟା ହେଉଛି ଢ଼ାବାର ନାଁ, ମାନେ ବ୍ରଦର୍ସ ହୋଟେଲ, ପୁରା NH side ଆଉ ହେଲା, ପୁରୀ ବାଇପାସ୍ ରୋଡ଼ ଆଉ ହେଲା।
2 hours later.
ତ ଏବେ ଫାଇନାଲି ସାଙ୍ଗମାନେ, ଟାଇମ୍ ହେଲାଣି ରାତି 2:30 ହେଲା, ରାତି 2:30। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟିକେ। ତ ଯଦି ଘଣ୍ଟା ଆଗରେ ତ ଲାଇଟ୍ ଜଳୁଛି, ତ ଦେଖାଉନଥିବ। ତ ପାଖାପାଖି ରାତି 2:30, ପ୍ରଚୁର ବାଧା। ତ ଆଜି କ'ଣ କହିଲେ, ବେବିକି ଆଉ ଆୟୁଷକୁ ନେଲି, ତାଙ୍କ ଘରେ ଛାଡ଼ିଲି। ଆଉ ତ ସେପଟୁ ଆସିଲା ପରେ ଘରେ ଆସି ଜଷ୍ଟ ପହଞ୍ଚି, ଗୋଟେ ହଠାତ୍ ଗୋଟେ କ'ଣ କହିଲେ, ଗୋଟେ ମେଡ଼ିକାଲ କାମ ପଡ଼ିଲା, ତ ଜଣଙ୍କୁ ନେଇକି ଯିବାର ପଡ଼ିଲା। ତ ସିଆଡ଼େ ପଳେଇଲି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି, କାହିଁକିନା ମେଡ଼ିକାଲ ଯାଉଛି ଆଉ କ'ଣ ଭିଡ଼ିଓ କରିବି? ତ ସେଠି କିଛି ଭଲ ଲାଗିବନି ଭିଡ଼ିଓ କଲେ, ଆଉ ଭଲ ଲାଗିଲାନି, ତ ସେଥିପାଇଁ ଆଉ କିଛି କଲିନି। ତ ସେପଟୁ ଆସିଲା ବେଳକୁ ତ ତାଙ୍କ ଘରେ ଫରେ ଛାଡ଼ିଲି। ତ ବାଟରେ ଗୋଟେ ବଢ଼ିଆ ଢ଼ାବାରେ ଖାଇକି ଆସିଲି ପୁରୀ ବାଇପାସ୍ରେ ହେଲା। ବଢ଼ିଆ ଖାଇବା, ମାନେ ଏମିତିଆ ଚିକେନ୍ ଆଉ ଏମିତିଆ ନାନ୍ ମୁଁ ଏପଟେ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଆଜି ଦ୍ୱିପହରେ କ'ଣ କହିଲେ ଯେ ସୋମବାର ଥିଲା, ତ ଭେଜ୍ ଖିଆ ହେଇଥିଲା ଆମ ଭୁବନେଶ୍ୱର ସାଇଡ଼୍ରେ। ତ ଆଜି ପୁରୀ ବାଇପାସ୍ରେ ରାତିରେ ଯେଉଁ ଖିଆ ହେଲା କାମ ସାରିକି ଆସିକି, ଭାଇ ଖାଇବା ପରେ ଏକ ନମ୍ବର ଖାଇବା। ମାନେ ଚିକେନ୍ ତ ଆପଣ ଦେଖିଥିବେ ଆଉ ନାନ୍ ତ ଦେଖିଥିବେ, ପୁରା ବୋବାଲ। ତ ସାଙ୍ଗମାନେ, ବାଧା ବି ପ୍ରଚୁର ଲାଗିଲାଣି, ଆଉ ଆୟୁଷ ବି ନାହିଁ ଯେ ପୁରା ବୋରିଂ ହେଲେ 3-4 ଦିନ ପୁରା କହିଲେ ମଜା ଲାଗିବନି ମୋତେ, କାହିଁକିନା ରାତିରେ ସେ ଆସିଲା ମାନେ ଚାହିଁଥିବ ହେଲା ଘରକୁ। ଯେତେ ବି କାମ ସାରିକି ମୁଁ ଯେତେ ଲେଟ୍ରେ ଆସିକି ଯେତେ ଫାଷ୍ଟରେ ଆସେ, ସେ ଚାହିଁଥିବ। ଆଉ ତ ଛାଡ଼ନ୍ତୁ, ତ ଯେବେ ଆସିବ ପୁଣି ମଜାମସ୍ତି ଚାଲିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ହେଲା। ଯଦି ଭଲ ଲାଗିଲେ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।